ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ସାହାନ୍ସ ମମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କରିବାକୁ ଯାଉଛି ମାଛ ଆମ୍ବିଳା, ଆଉ ସେଥିପାଇଁ ମୁଁ ନେଇଛି 500 ଗ୍ରାମ ମାଛ, ପୁରା ଧୋଇକି ସଫା କରିଦେଇଛି। ଫୁଟଣ ପାଇଁ ଏବେ ଫୁଟଣ କରିବା ପାଇଁ ଦୁଇଟି ଟମାଟୋ, ଗୋଟେ ପିଆଜ, କିଛି ରସୁଣ, ଭୃଷଙ୍ଗ ପତ୍ର ଅଳ୍ପ, ଶୁଖିଲା ଲଙ୍କା ତିନିଟି ଆଉ ହିଙ୍ଗୁ। ମୁଁ ଦୁଇଟି ଆମ୍ବୁଲକୁ କିଛି ସମୟ ଆଗରୁ ଗରମ ପାଣିରେ ଭିଜେଇ ଦେଇଛି। ଆପଣ ଚାହିଁଲେ ତେନ୍ତୁଳି ମଧ୍ୟ ନେଇପାରିବେ। ମୁଁ ଏଇଠି ଆମ୍ବୁଲ ନେଇଛି। ଆଉ ହଳଦୀ ଗୁଣ୍ଡ ଅଳ୍ପ, ମେଥି ପାନମଧୁରୀ ଅଳ୍ପ, ସୋରିଷ ଅଳ୍ପ, ଲୁଣ, ତେଲ ଆଉ ଚିନି। ଚିନି ମୁଁ ଏଇଠି ଅଳ୍ପ ନେଇଛି। ଆପଣ ଚିନି ବଦଳରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ।
ଚାଲନ୍ତୁ, ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ମାଛକୁ ମୁଁ ମ୍ୟାରିନେସନ୍ କରିଦେବି।
ଆଉ ଲୁଣ ଅଳ୍ପ ପକାଇକି ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ମାଛକୁ ଏବେ ଭଲ ଭାବରେ ଗୋଳେଇ ଦେଇଛି। ଚାଲନ୍ତୁ, ଏବେ କଡ଼େଇ ବସେଇବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲା। ଏବେ ସେଥିରେ ମୁଁ ତେଲ ଦେଇଦେଉଛି। ତେଲ 5ରୁ 6 ଚାମଚ ମୁଁ ଦେଉଛି, କାହିଁକିନା ମାଛ ମୁଁ ଛାଣିବିନି, ସନ୍ତୁଳିକି କରିବି, ତ ଟିକେ ଅଧିକା ତେଲ ନେଇଛି। ତେଲ ଗରମ ହେଇଗଲା। ଏବେ ସେଥିରେ ସୋରିଷ ଗୋଟେ ଚାମଚ, ମେଥି ଆଉ ପାନମଧୁରୀ 2 ଚାମଚ ଦେଇଛି ଏଠି। ଶୁଖିଲା ଲଙ୍କା, ରସୁଣ, ଭୃଷଙ୍ଗ ପତ୍ର, ରସୁଣ ଟିକେ ଭାଜି ଦେଇଛି। ଏବେ ସେଥିରେ କଟା ପିଆଜ, ଅଳ୍ପ ହିଙ୍ଗୁ। ମୁଁ ହିଙ୍ଗୁ ପକାଇବାକୁ ଭୁଲି ଯାଇଥିଲି, ଏବେ ପକାଇଦେବି। ପିଆଜ ପକାଇକି ଏପଟେ ଟିକେ ଭାଜିଦେବା। ପିଆଜ ଭାଜି ହେଇଗଲା। ଏବେ ସେଥିରେ କଟା ଟମାଟୋ, ଟମାଟୋ ମଧ୍ୟ ଭାଜି ହେଇଗଲା। ଏବେ ଗୋଳେଇକି ରଖିଥିବା ମାଛ ସବୁ ପକାଇ ଦେଇଛି। ମାଛକୁ ଧୀରେ ଧୀରେ କରିକି ସନ୍ତୁଳିବା, ନହେଲେ ଭାଙ୍ଗି ଯାଇପାରେ। ମାଛକୁ ଏଇଠୁ ଏବେ ଆମର ମାଛ ସନ୍ତୁଳା ହେଇଯାଇଛି। ଏବେ ମୁଁ ରଖିଥିବା ଆମ୍ବୁଲକୁ ଟିକେ ହାତରେ ଏମିତି ମ୍ୟାସ୍ କରିଦେଇଛି, ତ ସେ ପାଣି ସହିତ ଏଥିରେ ପକାଇଦେବି ମୁଁ। ମୁଁ ଏତିକି ପାଣି ଦେଇଛି। ଏବେ ସେଥିରେ ଅଳ୍ପ ଟିକେ ଲୁଣ, ମୁଁ ମାଛରେ ଲୁଣ ପକାଇଥିଲି, ଆଉ ଟିକେ ଲୁଣ ପକାଇ ଦେଇଛି। ଚିନି ମୁଁ ଏଇଠି ବଡ଼ ଚାମଚରେ 3ରୁ 4 ଚାମଚ ଚିନି ପକାଇ ଦେଇଛି, ମିଠା। ଏବେ ଏହାକୁ ଫୁଟିବାକୁ ଛାଡ଼ିଦେବା ଅଳ୍ପ ଟାଇମ୍। ଏଠି 10 ମିନିଟ୍ ଘୋଡ଼େଇକି ଫୁଟେଇ ଦେବି। ବର୍ତ୍ତମାନ 10 ମିନିଟ୍ ହୋଇଗଲା, ଦେଖିବା। ମାଛ ହୋଇଗଲାନି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା।
ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା। ଏବେ ଆମେ ସର୍ଭ କରିବା।
ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମାଛ ଆମ୍ବିଳା।
ଏପରି ବନେଇକି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।